ପଲିଟିକ୍ସରେ ଆଜିକାଲି ଫ୍ରିର ଚର୍ଚ୍ଚା ବହୁତ। Free electricity, free medical, free education, free water, free scooty, free gold। ହଁ ଆଜ୍ଞା, ଫ୍ରି ଗୋଲ୍ଡ ବି, 8 ଗ୍ରାମ ଗୋଲ୍ଡ ମ୍ୟାରେଜ ଲେଡିଜଙ୍କ ପାଇଁ। ଏସବୁ ଜିନିଷ ବହୁତ ଫ୍ରିରେ ଚାଲିଛି। ଆକ୍ଚୁଆଲି ଆ ଭିତରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଡିବେଟ୍ର କାରଣ ବସିଛି ବା ଏଇଟା ଠିକ୍ କି ଭୁଲ। ଆଉ ଲୋକମାନେ ଦି ଭାଗରେ ବିଭକ୍ତ ହୋଇଛନ୍ତି। କିଛି ଲୋକ କହୁଛନ୍ତି କି ଏମିତି ଯଦି ଗଭର୍ଣ୍ଣମେଣ୍ଟ ଯଦି ଫ୍ରିରେ ଦେବ, ଦେନ୍ ଆମର ଦେଶ ଶ୍ରୀଲଙ୍କା ଭଳି ଅବସ୍ଥା ହେବ। ଆଉ କିଛି ଲୋକ କହୁଛନ୍ତି କି ଯଦି ଗଭର୍ଣ୍ଣମେଣ୍ଟ ଆମରି ଟ୍ୟାକ୍ସର ପଇସାରୁ କିଛି ଦଉଛି ଫ୍ରିରେ, ଦେନ୍ ଏଥିରେ ଖରାପ କ'ଣ? ଏଇ ଭିଡ଼ିଓରେ ଆଜି ଆମେ କଥା ହେବା କି ଆକ୍ଚୁଆଲି କ'ଣ ଠିକ୍, କ'ଣ ଭୁଲ। ଏଇ ଯେଉଁ ଫ୍ରି ବିସ୍ ବା ଫ୍ରି ଷ୍ଟକ୍ ଗୁଡ଼ାକ ଜିନିଷ ଦିଆହେଉଛି, ସେ ଦେଶ ପ୍ରତି ବା ସମାଜ ପ୍ରତି ବା ଲୋକମାନଙ୍କ ପ୍ରତି କେତେ ଇମ୍ପାକ୍ଟ ପଡୁଛି।
रेवड़ी कल्चर।
रेवड़ी कल्चर। रेवड़ीज।
वो रेवड़ी है, रेवड़ी।
रेवड़ी कल्चर आखिर क्या है?
मैं बताता हूं आपको फ्री की रेवड़ी क्या होती है।
इस सज्जन को क्या तकलीफ है भाई?
अपने दोस्तों के हजारों हजारों करोड़ रुपए के लोन फ्री में माफ कर देते हैं। ये फ्री की रेवड़ी है।
जोर जोर से बोल के लोगों को स्कीमें बता दे।
ये रेवड़ी कल्चर देश के विकास के लिए बहुत घातक है।
ଫ୍ରେଣ୍ଡସ୍, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ମିଡ଼ିଆ ସାମ୍ନାକୁ ଆସିଥିଲା 2006ରେ ତାମିଲନାଡୁର ଡିଏମକେ ପାର୍ଟି ଦ୍ୱାରା। ଡିଏମକେ ପାର୍ଟି 2006ରେ ଆନାଉନ୍ସ କଲା କି ଫ୍ରିରେ କଲର ଟିଭି ଡିଷ୍ଟ୍ରିବ୍ୟୁଟ କରାହବ। ଦେନ୍ 2011ରେ ଏଇ ପାର୍ଟି ପୁଣି ଥରେ ଆନାଉନ୍ସ କଲା କି ଫ୍ରିରେ ଷ୍ଟୁଡେଣ୍ଟ ମାନଙ୍କୁ ଲାପଟପ୍ ଦିଆହବ କଲେଜର ଫାର୍ଷ୍ଟ ଇୟର ପରେ। ଦେନ୍ ଫ୍ରିରେ ଗ୍ରାଇଣ୍ଡର ଦିଆହବ। ଦେନ୍ ଫ୍ରିରେ 35 କେଜି ଚାଉଳ ପ୍ରତି ମାସରେ ଦିଆହବ। ଏସବୁ ଜିନିଷକୁ ତାଙ୍କ ମାନିଫେଷ୍ଟୋରେ ସେମାନେ ଉଲ୍ଲେଖ କଲେ। ଦେନ୍ ସେଠିକାର ଯୋଉ ଅପୋଜିସନ ଥିଲା, ଜୟଲଳିତାଙ୍କ ପାର୍ଟି, ଯୋଉଟାକି AIADMK, ଏମାନେ ଫାଷ୍ଟ କ୍ରିଟିସାଇଜ କଲେ ଏଇସବୁ ଫ୍ରି କଲଚର ଉପରେ। ଦେନ୍ 2011ରେ ଏମାନେ ଫାଷ୍ଟ ଟାଇମ୍ ସେମ୍ ଜିନିଷ ଆପ୍ଲାଏ କଲେ। 2011ରେ ଏମାନେ ନିଜ ମାନିଫେଷ୍ଟୋରେ ଲେଖିଲେ କି ଯଦି ଏମାନେ ଜିତିବେ, ଦେନ୍ ସେମାନେ ଫ୍ରିରେ 20 କେଜି ଚାଉଳ ଦେବେ ଏବଂ 11th କ୍ଲାସର ଆଡମିସନ ହଉ ହଉ ଏମାନଙ୍କୁ ଲାପଟପ୍ ମିଳିବ। ଦେନ୍ ଫ୍ରି ଗ୍ରାଇଣ୍ଡର, ଫ୍ରି ମିକ୍ସଚର ସମସ୍ତଙ୍କୁ ଦିଆଯିବ ଏବଂ ଫ୍ରି ବସ୍ର ପାସ୍ ସିନିୟର ସିଟିଜେନ ମାନଙ୍କୁ ଦିଆହେବ ଏବଂ ଲେଡ଼ିସ୍ ମାନଙ୍କୁ ଫ୍ରିରେ 8 ଗ୍ରାମ ସୁନା ମଙ୍ଗଳସୂତ୍ର ପାଇଁ ମ୍ୟାରେଜ ଟାଇମରେ ଦିଆହେବ। ଏସବୁ ଜିନିଷ ଜୟଲଳିତା ପାର୍ଟି ଷ୍ଟାର୍ଟ କରିଥିଲା। 2006ରେ ନୀତିଶ କୁମାର ଫ୍ରି ସାଇକେଲ ବାଣ୍ଟିଲେ ଝିଅମାନଙ୍କୁ, SC ST ଝିଅମାନଙ୍କୁ। ଦେନ୍ ଏଇ ସ୍କିମ୍ରୁ ଇନ୍ସପାୟାର ହେଇ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2008ରେ ସିଏ ବି 10th କ୍ଲାସର ଝିଅମାନଙ୍କୁ ସାଇକେଲ ପ୍ରୋଭାଇଡ କଲେ। ଏଇ ସ୍କିମ୍ଟି ଏତେ ପପୁଲାର ହେଲା ଯେ CPI ୱେଷ୍ଟବେଙ୍ଗଲରେ 2011ରେ ଏଇ ସ୍କିମ୍ ବି ଲାଗୁ କରିଦେଲା ଏବଂ ବିଭିନ୍ନ ଅନ୍ୟ ଦେଶ ମାନେ ଷ୍ଟେଟ୍ ମାନଙ୍କରେ ବି ଏଇ ସ୍କିମ୍ ସେଇ ସମୟରେ ପପୁଲାର ହେଇଥିଲା। ଦେନ୍ 2019 ଲୋକସଭା ଇଲେକ୍ସନରେ ନବୀନ ପଟ୍ଟନାୟକ ଗୋଟେ ନୂଆ ସ୍କିମ୍ ନେଇକି ଆସିଲେ କି କାଳିଆ ଯୋଜନା, ଯୋଉ ଯୋଜନାରେ କି 41 ଲକ୍ଷ ଫାର୍ମର ଆଉ 85 ଲକ୍ଷ ଭୂମିହୀନ ଲୋକଙ୍କୁ ଏଇ ସ୍କିମ୍ରେ ଆଡ୍ କରାଗଲା ଏବଂ ଏଇ ମାଧ୍ୟମରେ ପଇସା ବଣ୍ଟା ହେଲା। ଏଥିରେ ନୂଆ ମୋଡ ଆସିଲା ଯେତେବେଳେ 2013ରେ ଆମ୍ ଆଦମୀ ପାର୍ଟି କେଜରିୱାଲ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗଢ଼ିଲେ ଦିଲ୍ଲୀରେ, ସେ ସମୟରେ free education, free health care, free water, free electricity ଯେତେବେଳେ ଇଏ ପ୍ରୋମିସ୍ କଲେ, ଏଇ ଯୋଉ ସ୍କିମ୍ ସେତେବେଳେ ଏତେ ପପୁଲାର ହେଲା କି ବହୁତ ସାରା ପାର୍ଟି ଏମାନେ ତାକୁ ଆଡପ୍ଟ କଲେ ଏବଂ ବହୁତ ସାରା, ଦେଖନ୍ତୁ, 2016ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି ଫ୍ରି ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରିବେ ଏବଂ ପଞ୍ଜାବ ଗଭର୍ଣ୍ଣମେଣ୍ଟ ବି ସେତେବେଳେ ସେମ୍ ଜିନିଷ ଡିକ୍ଲେୟାର କରିଥିଲା ଏବଂ ଗୋଆରେ ବିଜେପି ବି ଲଞ୍ଚ କଲା "Save water to get free water"। ଏଇଟା ଲାଷ୍ଟ ଇୟର ଡିକ୍ଲେୟାର ହେଇଥିଲା। ଯୋଉଠୁ ଏସବୁ ଜିନିଷ ଷ୍ଟାର୍ଟ ହେଇଥିଲା ତାମିଲନାଡୁରେ 2013ରେ ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଫାଇଲ ହେଇଥିଲା, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଉପରେ କୁହାଯାଇଥିଲା କି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଫ୍ରିରେ ଦେଉଛନ୍ତି, କେବଳ ଭୋଟ ପାଇବା ପାଇଁ ଲୋକମାନଙ୍କୁ ଘୁଷ ଦେଉଛନ୍ତି ବା ଲୋକମାନଙ୍କୁ କିଛି ଏଇସବୁ ଜିନିଷ ଲୋଭ ହେଉଛନ୍ତି। ତ ସୁପ୍ରିମକୋର୍ଟ ଏଥିରେ ଜଜମେଣ୍ଟ ଆସିଥିଲା କି ଯଦି ଫ୍ରିରେ, ଏଇଟା ହେଉଛି ଘୁଷ ନୁହଁ। ଆଉ ଆ ମଧ୍ୟରେ ଗୋଟେ ଅଲ୍ ପାର୍ଟି ମିଟିଂ କରାଯାଉ ଏବଂ ଏଥିରେ ଡିସ୍କସନ୍ କରାଯାଉ ଏବଂ ଗୋଟେ ଏକ୍ସପର୍ଟ ପ୍ୟାନେଲ ବି ଗଠନ କରାଯାଉ, ଯୋଉଥିରେ କି ଏସବୁ ଜିନିଷରେ ଚର୍ଚ୍ଚା ହେଇପାରେ। ମୁଦ୍ଦାର କଥା ହେଉଛି, ଯୋଉ ଫ୍ରିରେ ଜିନିଷ ବଣ୍ଟା ହେଉଛି, ଏଇଟା ଠିକ ନା ଭୁଲ? ଆକ୍ଚୁଆଲି ବହୁତ ଥର ବିଜେପି ବା ମୋଦି ଗଭର୍ଣ୍ଣମେଣ୍ଟ ବହୁତ ଥର କ୍ରିଟିସାଇଜ କରିଛି କି ଏଇ ଯୋଉ ଫ୍ରିର ଜିନିଷ
कल्चर वालों को लगता है कि जनता जनार्दन को मुफ्त की रेवड़ी बांटकर उन्हें खरीद लेंगे।
ସମସ୍ତେ ବାଣ୍ଟୁଛନ୍ତି। ଆପଣମାନଙ୍କୁ ଲାଗୁଥିବ କି ଏଇ ଯୋଉ ଫ୍ରିର ଜିନିଷ କେବଳ ବିଜେପିକୁ ଛାଡ଼ିଦେଲେ ସମସ୍ତେ ବାଣ୍ଟୁଛନ୍ତି। ଏସବୁ ଜିନିଷ ଆପଣ ଆକ୍ଚୁଆଲି ଭୁଲ। ଆକ୍ଚୁଆଲି ଫ୍ରିର ଜିନିଷ ସମସ୍ତେ ବାଣ୍ଟୁଛନ୍ତି। ଆକ୍ଚୁଆଲି ମୋଦି ବି ଆମ୍ମା ସ୍କୁଟର ନାଁରେ ଯୋଉ ଗୋଟେ ଷ୍ଟାର୍ଟ କରିଥିଲେ ସ୍କିମ୍।
प्रधानमंत्री मोदी ने खुद अम्मा स्कूटर स्कीम की इनॉग्रेशन करी थी।
I'm glad today to be able to launch one of our dream projects, the Amma Two-Wheeler Scheme.
ଆଉ ୟୁପିରେ ହୋଲି ଆଉ ଦିୱାଲିରେ ଫ୍ରି ସିଲିଣ୍ଡର କନେକ୍ସନ ଏବଂ କିଷାନ ମାନଙ୍କୁ, ଆମର କୃଷକମାନଙ୍କୁ ଅମିତ ଶାହ କହିଥିଲେ କି ଫ୍ରି ଇଲେକ୍ଟ୍ରିସିଟି ଆଉ ଲାପଟପ୍, ଏସବୁ ଜିନିଷ ଗୁଡ଼ାକ। ଆଉ ୟୁପିରେ ବି ଯୋଗୀ ସରକାର କହିଥିଲେ କି ଫ୍ରିରେ ସ୍କୁଟି ବି ଦିଆଯିବ ଲେଡ଼ିସ୍ ମାନଙ୍କୁ। ଏଇଟା ସବୁ ପଲିଟିକାଲ ପାର୍ଟି ଏଇ ଟେକ୍ନିକ୍ ୟୁଜ୍ କରୁଛନ୍ତି, କେବଳ ବିଜେପି ନୁହଁ। ଆଉ ବିଜେପି ଉପରେ ଆଲିଗେସନ ଲାଗୁଛି କି ସେମାନେ ବହୁତ କରୋଡ଼ପତି ମାନଙ୍କୁ, ଉଦ୍ୟୋଗପତି ମାନଙ୍କର ଟ୍ୟାକ୍ସ ଏବଂ ଋଣକୁ ମାଫ କରିଦଉଛନ୍ତି। ଏ ବହୁତ ପାର୍ଟି, ଅପୋଜିସନ ପାର୍ଟି ମାନେ ଆଲିଗେସନ ଲଗେଇଛନ୍ତି, କେତେ ହଜାର କରୋଡ଼ ଟଙ୍କାର ଟ୍ୟାକ୍ସ ଆଉ ଋଣ ମାଫ କରାହେଇଛି। କିନ୍ତୁ ଆମେ ଫାଷ୍ଟ ଜାଣିବା, ଗୋଟେ ଗୋଟେ କରି ଜାଣିବା, ଆକ୍ଚୁଆଲି ଯୋଉ ଫ୍ରିର ଜିନିଷ ଦିଆହଉଛି ଏଇଟା ଠିକ ନା ଭୁଲ। ଫାଷ୍ଟ ଦିଟା ପଏଣ୍ଟ ଆମେ, ଫାଷ୍ଟ ଦିଟା ଜିନିଷ ଆମେ ୟୁଜ୍ ଦେଖିବା କି ହେଉଛି ଫ୍ରି ଏଜୁକେସନ ଆଉ ମେଡିକାଲ ଫ୍ୟାସିଲିଟିସ୍। ଏସବୁ ଜିନିଷ ଆକ୍ଚୁଆଲି ଏଇ ଯୋଉ ଦିଟା ଜିନିଷ ଅଧିକ ଡିବେଟ୍ର କାରଣ ନୁହଁ, କାରଣ ଆ ଦେହରେ ସମସ୍ତେ ଆଗ୍ରି କରିବେ କି ଫ୍ରିର ଜିନିଷ ଦିଆହଉଛି, ଏଇଟା ଠିକ। ଆକ୍ଚୁଆଲି ଦେଖନ୍ତୁ, ଯଦି ଆମେ ଏଇ ଯୋଉ ଜିନିଷ ଗୁଡ଼ାକରେ ପ୍ରଫିଟ୍, ଏସବୁ ନନ୍ ପ୍ରଫିଟ୍ ବିଜନେସ୍, ଯଦି ଆମେ ଫ୍ରି ଏଇ ଯୋଉ ଜିନିଷ ଗୁଡ଼ାକ ଫ୍ରିରେ ନଦେବା, ଦେନ୍ ଆମର ଯୋଉ ଏଜୁକେସନ ସିଷ୍ଟମ ରହିଛି ବା ଗରିବ ଲୋକ ଯଦି ମାନେ ବେସିକ୍ ଲେବୁଲ ସମସ୍ତଙ୍କର ସେମ୍ ରହିବା ଦରକାର। ଗରିବ ଲୋକ ହଉ ବା ମିଡିଲ କ୍ଲାସ ଲୋକ ହଉ, ତାଙ୍କର ଷ୍ଟାର୍ଟିଂ ଲେବୁଲ ସବୁବେଳେ ସେମ୍ ରହିବା ଦରକାର। ଏଜୁକେସନ ସମସ୍ତଙ୍କ ପାଇଁ ସେମ୍ ରହିବା ଦରକାର, ଜଣେ ବଢ଼ିପାରିବ। ଆଉ ମେଡିକାଲ ଫ୍ୟାସିଲିଟି ବି ସେମିତି, ଯିଏକି ମାନେ ବିନା କିଛି ମାନେ ମେଡିକାଲ ଅଭାବରୁ ଜଣଙ୍କର ପ୍ରାଣ ନ ଯାଉ। ଏସବୁ ଜିନିଷ ବାହାର ବାହାର କଣ୍ଟ୍ରିରେ ବି ଏସବୁ ଜିନିଷ ଆପ୍ଲାଏ ହେଇଛି। ଯୋଉ ଦେଶରେ ଫ୍ରିରେ ମେଡିକାଲ ଆଉ ଫ୍ରିରେ ଏଜୁକେସନ ଦିଆହେଇଛି, ତାଙ୍କର ଲିଟରେସି ହାର ବହୁତ ଆମଠାରୁ ବହୁତ ଉପରେ। ତ ଯୋଉ ଯୋଉ ଦେଶରେ ଫ୍ରି ମାନେ ଏଇସବୁ ଜିନିଷ ଗୁଡ଼ାକ ବହୁତ ଟ୍ୟାକ୍ସ ଲାଗୁଛି ବା ବହୁତ ଫ୍ରିରେ ଦିଆ ହଉନି, ସେସବୁ ମାନେ ସେସବୁ ଦେଶରେ ଦେଖିବାକୁ ମିଳିଛି କି ତାଙ୍କର ଏଜୁକେସନ ଲୋନ୍ ବହୁତ ସେମାନେ ମାନେ ଷ୍ଟୁଡେଣ୍ଟ ମାନେ ନେଇଛନ୍ତି, ଯାହାଫଳରେ କି ସେମାନେ ଆକ୍ଚୁଆଲି ପଢ଼ା ସରିଲା ପରେ ସାଙ୍ଗେ ସାଙ୍ଗେ ଏଜୁକେସନ ଲୋନ୍ କେମିତି ଭରିବେ ଆଉ ଦେଶର ମାନେ ଆଗକୁ କେମିତି ବଢ଼େଇବେ। ତ ଏଇଟା ହେଉଛି ଅଧିକ ଡିବେଟ୍ ହେବା ଠିକ୍ ନୁହେଁ କି ଏଇ ଯୋଉ ଏଜୁକେସନ ଆଉ ମେଡିକାଲ ଫାସିଲିଟିସ୍ କେହି ବି ମନା କରିବେନି କି ଏଇସବୁ ଜିନିଷ ଫ୍ରିରେ ଦିଆଯାଉ। ଆଉ ତାପରେ ଯୋଉ ରହୁଛି କି free water, free water actually ଦେଖନ୍ତୁ, ଫ୍ରି ୱାଟର ଗୋଟେ ଜିନିଷ ରହୁଛି, ଯଦି ଫ୍ରିରେ ଆମେ ପାଣି ଦେବା, ଦେନ୍ ବହୁତ ୱେଷ୍ଟେଜ ବି ହବ, ଅନନେସେସରି ବହୁତ ୟୁଜ୍ ହବ। ଦେନ୍ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯୋଉ ଏଇ ଯୋଉ ଫ୍ରି ୱାଟର ଷ୍ଟାର୍ଟ କରିଥିଲା, ତାଙ୍କର ସେଇ ସମୟରେ ବହୁତ କ୍ରିଟିସାଇଜ ହେଲା କି ଏଇ ଯୋଉ ଫ୍ରିରେ ଯୋଉ ଦିଆହଉଛି ପାଣି, ଦିନେ ନା ଦିନେ ଟାଇମ୍ ଆସିବ ପାଣି ବହୁତ ୱେଷ୍ଟ ହବ ଆଉ ପାଣି ସରିଯିବ। ଦେନ୍ ଏଇ ଯୋଉ ଦିଗରେ ଏଇସବୁ ଜିନିଷରେ ଗୋଟେ ଜିନିଷ ଆସୁଛି କି ଆମର ଯଦି ଫ୍ରିରେ ପାଣି ଆମେ ଦବା, ଦେନ୍ ଆମର ଯୋଉ ଆମଦାନୀ ରହୁଛି, ଯୋଉ ଷ୍ଟେଟ୍ର ଆମଦାନୀ ରହୁଛି, ଆକ୍ଚୁଆଲି ଲାଷ୍ଟ 19-20 ଯୋଉ ଫାଇନାନ୍ସିଆଲ ଇୟରରେ ଫ୍ରି ୱାଟରରେ ଖର୍ଚ୍ଚ ହେଇଥିଲା 446 କୋଟି। ତ ମତେ ଲାଗୁନି କି ଏଇଟା ହଉଛି ଗୋଟେ ବଡ଼ ବିଗ୍ ଡିଲ୍। ଆଉ ତାପରେ ଆମର ସେଠି 20,000 ଲିଟର ପର୍ଯ୍ୟନ୍ତ ମାସରେ ଫ୍ରି ଥିଲା। ଦେନ୍ ତା ଦେହରେ ସମସ୍ତେ ଯଦି 20,000 ଲିଟର ଯଦି ଉପରକୁ ୟୁଜ୍ କରିବ, ଦେନ୍ ତମକୁ ପୁରା ପଇସା ପେମେଣ୍ଟ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ତାପରେ ଦେଖାଗଲା କି ଧୀରେ ଧୀରେ ଲାଷ୍ଟ ଇୟର ଯେତିକି ହେଇଥିଲା, ଯେତିକି ମିଟର ଲାଗିଥିଲା, ତା ଚାହିଁ ତାଠାରୁ ଅଧିକ ସେମାନେ ଆଉ ମାନେ ଲୋକ ଇଣ୍ଟରେଷ୍ଟ ଦେଖେଇକି ସେମାନେ ମିଟର ବସଉଛନ୍ତି। ଆଉ ପାଣି ଗୁଡ଼ାକୁ ବହୁତ କମ୍ ୟୁଜ୍ କରୁଛନ୍ତି। ତାପରେ 486 କୋଟି, ଏଇଟା ମାନେ ଏତେ ବି ବିଗ୍ ଡିଲ୍ ନୁହଁ। ଆକ୍ଚୁଆଲି ଦେଖନ୍ତୁ, ଯଦି ଗୋଟେ ଷ୍ଟେଟ୍ ନିଜର ଯଦି ଆମଦାନୀ ଅଛି, ତ ଏଇ ଯେଉଁ ଠିକ୍ ବାଟରେ ଯଦି ସେ ଲଗେଇ ପାରିବ, ଦେନ୍ ଏଇଟାକୁ କନସିଡର କରାଯିବ କି ଏଇଟା ଠିକ୍ ବୋଲି। ଆଉ ଯେଉଁ ଷ୍ଟେଟ୍ରେ, ବିହାର ହଉ, ଯେଉଁ ଷ୍ଟେଟ୍ର ଆମଦାନୀ କମ୍ ରହୁଛି, ସେମାନେ ଯଦି ମାନେ ମ୍ୟାନେଜମେଣ୍ଟ କରିପାରିବେନି, ଦେନ୍ ତାଙ୍କ ପାଇଁ ଡେଫିନେଟଲି ଏଇଟା ଖରାପ ଇମ୍ପାକ୍ଟ ପଡ଼ିବ। ଆଉ ତା ସହିତ ଯେଉଁ ରେନ୍ ୱାଟର ହାରଭେଷ୍ଟିଂ, ଆଉ ତାପରେ ଏ ଯେଉଁ ଲେକ୍ ଗୁଡ଼ାକ ପାଣି ସଂରକ୍ଷଣ କରିକି ପ୍ୟୁରିଫାଇ କରିବି, ଆଉ ଲେକ୍ ଗୁଡ଼ାକୁ ସବୁ ଆଧୁନିକରଣ କରି ତା ଭିତରେ ପାଣି ଗୁଡ଼ାକ ଷ୍ଟକ୍ ବା ଷ୍ଟୋରେଜ କରି ସେମାନେ ରଖିବାକୁ ବି ପଡ଼ିବ, କାରଣ ଦିନ ଆସିବ ଏ ଯେଉଁ ପାଣି ଦିନେ ଦିନେ ସରି ବି ଯିବ। ନେକ୍ସଟ ଯେଉଁ ଫ୍ରିର କଥା ହେଉଛି ଇଲେକ୍ଟ୍ରିସିଟି। ଆକ୍ଚୁଆଲି ଇଲେକ୍ଟ୍ରିସିଟି ଫ୍ରିରେ ମିଳିବା ନିହାତି ଦରକାର। ମୋର ମନ୍ତବ୍ୟ ହେଉଛି କି ନିହାତି ମିଳିବା ଦରକାର, କାରଣ ଆମେ ଏମିତି କୌଣସି କାହାଣୀ ଶୁଣିବାକୁ ଚାହୁଁନୁ କି ଭବିଷ୍ୟତରେ କି ସେତେବେଳେ ଆମେ ପଢ଼ି ପାରିଲୁନୁ, ଯେତେ ମାନେ ଆମର ପାଷ୍ଟ ଯେଉଁ ଜିନିଷ ଗୁଡ଼ାକ ଶୁଣିବାକୁ ମିଳୁଥିଲା କି ସଞ୍ଜ ହେଲା ବେଳକୁ ଇଲେକ୍ଟ୍ରିକ୍ କଟିଯାଏ ବା ଦିନରେ ତ ଆଲୁଅ ଥାଏ, ପଢ଼ି ହୁଏ, କିନ୍ତୁ ରାତିରେ ଆଲୁଅ ନଥାଏ, ଲାଇଟ୍ ନଥାଏ। ଏସବୁ ଜିନିଷ ଗୁଡ଼ାକ ଶୁଣିବାକୁ ଯେମିତି ଆମକୁ ନେକ୍ସଟ ଯେଉଁ ଜେନେରେସନ୍ ଆସିବ, ତାଙ୍କୁ ଏସବୁ ଜିନିଷକୁ ଆମେ ମାନେ ଶୁଣିବାକୁ ଯେମିତି ନ ପଡ଼ିବ। ଆମେ ଗୋଟେ ଏମିତି ଇଣ୍ଡିଆରେ ବଞ୍ଚିବାକୁ ଚାହୁଁନୁ କି ବର୍ତ୍ତମାନ ଯେଉଁ ସମୟରେ କି ଏଇସବୁ ଛୋଟ ଛୋଟ ଜିନିଷ ପାଇଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉ ବା ପିଲା ବହୁତ ହଇରାଣରେ ରୁହନ୍ତୁ। ଏଇସବୁ ଜିନିଷ ପାଇଁ ଦିଲ୍ଲୀ ସରକାର ଗୋଟେ ଫାଷ୍ଟ ସ୍କିମ୍ ଷ୍ଟାର୍ଟ କରିଥିଲେ, 200 ୟୁନିଟ୍ ଯାକେ ଫ୍ରିର ସ୍କିମ୍। ଆକ୍ଚୁଆଲି ତାଙ୍କ ଏଇ ଯେଉଁ ସ୍କିମ୍ରେ ବହୁତ, ଆକ୍ଚୁଆଲି ଏଇଟା ବହୁତ ମାନେ କ'ଣ କହିଲେ ଏକ୍ସପେନ୍ସିଭ, ବହୁତ ପଇସା ବି ସରକାରଙ୍କର ବହୁତ ପଇସା ବି ଖର୍ଚ୍ଚ ହେଉଛି। 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ରହୁଛି, ଦେନ୍ ତାପରେ ଆପଣଙ୍କୁ ତାର ପଇସା ଦେବାକୁ, 200ରୁ ଅଧିକ ଗଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ତାକୁ ଫାଷ୍ଟ ଜିନିଷ ହେଉଛି ତାକୁ ମ୍ୟାନେଜମେଣ୍ଟ ରହିବା ଦରକାର। ଏଇ ଯେଉଁ ସ୍କିମ୍ଟା କପି କରିକି ବହୁତ ଜାଗାରେ ଟ୍ରାଏଲ୍ କରୁଛନ୍ତି କି ଏଠି ବି ସେମିତି ହେଇପାରିବ କି ନାହିଁ, କିନ୍ତୁ ଜିନିଷ ହେଉଛି ସେମାନେ କେତେ ମନି ମ୍ୟାନେଜମେଣ୍ଟ କରିପାରିବେ ବା ଆଉ କେଉଁ କେଉଁ ପାର୍ଟି କପି ତ କରିପାରିବେ, କିନ୍ତୁ କେଉଁ କେଉଁ ପାର୍ଟି ସେମାନେ ମନି ମ୍ୟାନେଜମେଣ୍ଟ କରିକି ଏଇ ସ୍କିମ୍ ଗୁଡ଼ାକ ସବୁ ଲାଗୁ କରିପାରିବେ କି ନାହିଁ, ସେଇଟା ତାଙ୍କର ଦକ୍ଷତା ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ମାନିବା କଥା ହେଉଛି କି free electricity is must necessity. So next ଫ୍ରିର ଜିନିଷ ହେଉଛି କି ସାଇକେଲ। ଯେତେବେଳେ ନୀତିଶ କୁମାର 2006ରେ ଫ୍ରି ସାଇକେଲ ଦେଲେ ଏବଂ 2008ରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଫ୍ରିର ସାଇକେଲ ଦେଲେ, ଏଇଟା ହେଉଛି ଗୋଟେ ଜିନିଷ ହେଉଛି ମାନେ ବହୁତ ବଡ଼ ଜିନିଷଟା। ଆକ୍ଚୁଆଲି କ'ଣ ନା ଯେତେବେଳେ ମାନେ ବହୁତ କଲେଜରୁ 70% ଝିଅମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ ସେ ସମୟରେ 2006, 7, 8 ଟାଇମ୍ରେ। ସେ ସମୟ 2010 ବେଳକୁ ତାର ହାର 70ରୁ କମିକି 20%କୁ ଆସିକି ପହଞ୍ଚିଗଲା। ମାନେ ଏଠି ତ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା। ଯେତେବେଳେ ଗୋଟେ ରୁରାଲ ଏରିଆର ଝିଅ ଯେତେବେଳେ ମାନେ ଟ୍ରାନ୍ସପୋର୍ଟେସନରେ ନିଜ ସାଇକେଲ ୟୁଜ୍ କରିକି ଯେତେବେଳେ ଯିବା ଆସିବା କଲା, ସେ ସମୟରେ ବି ତାର ମାନେ ପଢ଼ା ପ୍ରତି ଆଗ୍ରହ ରହିଲା। ଦେନ୍ ଯାଇକି ସେ ଫ୍ରିର ମାନେ ଏଇ ଯୋଉ ନେଲା ପରେ, ସାଇକେଲ ନେଲା ପରେ ସେ ଆଉ ମାନେ ଡ୍ରପ୍ ଆଉଟ୍ ଆଉ ହେଲାନି, ସେ ଆଗକୁ ପଢ଼ିବାକୁ ଟ୍ରାଏ କଲା। କିଛି କିଛି ଫ୍ରି ଜିନିଷ ବହୁତ ୟୁଜଫୁଲ୍ ହୁଏ, ଯେମିତି ଇଲେକ୍ଟ୍ରିକ୍ କଥା ବି କହିଲି। Thank two ମାନେ ଏଇ ଯେଉଁ ସରକାର ଗୁଡ଼ା ଆଗକୁ ଆସୁଛନ୍ତି, 2014 ପର୍ଯ୍ୟନ୍ତ ଆମର ଯେଉଁ ସୋଲାର ଏନର୍ଜି ଥିଲା, ସେତେବେଳେ 2% ମେଗାୱାଟ୍ ସେମାନେ ଇଲେକ୍ଟ୍ରିକ୍ କରେଣ୍ଟ ମାନେ ଜେନେରେଟ୍ କରିପାରୁଥିଲା ଇଣ୍ଡିଆ। ଏବେ 57 ଗିଗାୱାଟ୍ର ମାନେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରୁଛନ୍ତି। ଦିନକୁ ଦିନ ଟେକ୍ନୋଲୋଜି ବି ବଢ଼ୁଛି। ଆମ ସରକାର ମାନ ଏଇସବୁ ଦିଗରେ ଧ୍ୟାନ ଦେବା ବି ପଡ଼ିବ। ତାପରେ ଆମେ କଥା ହେବା ଯେଉଁ ଅନନେସେସରି ଫ୍ରି ଜିନିଷ ଦିଆଯାଉଛି ବା ୱେଷ୍ଟ ଜିନିଷ ଦିଆଯାଉଛି, ସେଇଟା ହେଉଛି କିଛି ଗୋଲ୍ଡ ଦେବା ବା କିଛି କଲର୍ ଟିଭି ଦେବା। ଏଇଟା କ'ଣ ସମାଜ ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ? ମୋ ମତରେ ନା। ସେମ୍ ଜିନିଷ ହେଉଛି ସ୍କୁଟି ଦେବା। ମାନେ ଦେଖ, ସାଇକେଲ ଦିଆହେଉଛି ବା ଫ୍ରି ଟିକେଟ୍ ବସ୍ର ପାସ୍ ଦିଆହେଉଛି, ସେଇଟା ଠିକ୍ ଅଛି, ଗୋଟେ ବେସିକ୍ ଜିନିଷ ଦିଆଯାଉଛି। ଆଉ ଫ୍ରି ସ୍କୁଟି ଦେଇଦେବା, ଏଇଟା ତ ଗୋଟେ ଲକ୍ଜରୀ ଆଇଟମ୍ରେ ଯାଉଛି। ଏଇଟା ହେଉଛି ଏମିତି କଥା ହେଲା ନା, ଫ୍ରି ପାଣି ବଦଳରେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା। ତ କିଛି ଜିନିଷ ରହିଲା ଯେଉଁଟା ଏଇସବୁ ଜିନିଷ ଗୁଡ଼ା ଯେଉଁ ଫ୍ରିରେ ପଇସା କାଳିଆରେ, କାଳିଆ ଯୋଜନାରେ ଓଡ଼ିଶାରେ ପଇସା ବଣ୍ଟା ହେଲା, ଏଇଟା କ'ଣ ମାନେ ନେସେସରି ରହୁଛି କି? ଯଦି ଆମର କୃଷକମାନଙ୍କୁ ଯଦି କାବିଲିୟତ ବନେଇବାର ଅଛି, ପଇସା ତ ଦେଇଦେଲେ ସେମାନେ ଆଉ କେଉଁ ଉପାୟରେ ଖର୍ଚ୍ଚ କରିଦେବେ, ଡ୍ରିଙ୍କ କରିପାରନ୍ତି। କିନ୍ତୁ ଯଦି ଆମେ କୃଷକମାନଙ୍କୁ ଭଲ ବିହନ ଦେବା ବା କିଛି ଇକ୍ୱିପମେଣ୍ଟ ଦେବା ଯେଉଁଟା ଟେକ୍ନୋଲୋଜି ବାଲା, ନା କିଛି ଯଦି ସାର ଫାର ଏସବୁ ଜିନିଷ ପ୍ରୋଭାଇଡ଼ କରିବା, ତାଙ୍କୁ ଏଜୁକେଟ୍ କରିବା, ଏସବୁ ଯଦି ଜିନିଷ ହୁଅନ୍ତା ପଇସା ବଦଳରେ, ଦେନ୍ ମଷ୍ଟ ଇମ୍ପାକ୍ଟ ପଡ଼ନ୍ତା। ଆଉ କିଛି ଫ୍ରି ଜିନିଷ ରହୁଛି, ନେସେସରି ତ ନାହିଁ, କିନ୍ତୁ ଜିନିଷ ହେଉଛି ଯେମିତିକି ଓପନ୍ ଜିମ୍, ଏସବୁ ଜିନିଷ ଲୋକଙ୍କ ଉପରେ ଭଲ ପ୍ରଭାବ ପକାଉଛି। ଓପନ୍ ଜିମ୍ସ, ତାପରେ ଦେଖିଥିବେ ପାର୍କ ମାନଙ୍କରେ, ତାପରେ ଦେଖିଥିବେ ଯୋଗ କରୁଛନ୍ତି ଯେଉଁମାନେ ତା ଫ୍ରିରେ। ତାପରେ ଯେଉଁ ରହୁଛି କି ସିଟିଜେନ୍ ମାନଙ୍କୁ, ମାନେ ସିନିୟର ସିଟିଜେନ୍ ମାନଙ୍କୁ ତୀର୍ଥଯାତ୍ରା, ଏସବୁ ଜିନିଷ ତ କାହା ଉପରେ ଇମ୍ପାକ୍ଟ ପଡ଼ୁନି, କିନ୍ତୁ ପବ୍ଲିକ ଖୁସି ରହୁଛନ୍ତି। ଏସବୁ ଜିନିଷ ତ ନେସେସିଟି ନାହିଁ, ଫିର୍ ବି କିଛି କିଛି ଗଭର୍ଣ୍ଣମେଣ୍ଟ, ଯଦି ମୁଁ କହିବା କଥା କି ଯଦି ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଆମଦାନୀ ଅଛି, ଯଦି ଯେଉଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ରହୁଛନ୍ତି, ଯଦି ତାଙ୍କ ପାଖରେ ସେତିକି ଆମଦାନୀ ଅଛି, ଦେନ୍ ସେମାନେ ଏଇସବୁ ଦିଗରେ ଇନଭେଷ୍ଟ କରିପାରିବେ, ଯେଉଁଗୁଡ଼ାକ ୟୁଜଫୁଲ୍ ଜିନିଷ ଗୁଡ଼ାକ। ଅନୟୁଜଫୁଲ୍ ଜିନିଷ ଗୁଡ଼ାକ କିଛି ପଇସା ଦେଇଦେବା ବା ଏଇସବୁ ଜିନିଷ ଗୁଡ଼ାକ ଡାଇରେକ୍ଟଲି ଦେଇଦେବା, ସେଇଟା ହେଉଛି ବହୁତ ଖରାପ ଜିନିଷ। ଆଉ ରହିଲା ଲୋନ୍ ମାଫ କରିବାର କଥା। ଦେଖନ୍ତୁ, ଲୋନ୍ ଯେଉଁ ମାଫ କରେ ସେମାନେ, ଯେଉଁ ଆରବପତି ମାନେ କେତେ ଟଙ୍କାର ଆମକୁ ଜବ୍ସ ଦେଉଛନ୍ତି ବା ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି? ତାଙ୍କ ୟୁପିଏଫ୍ର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଦେଇଥିଲେ ତାଙ୍କ ରିପୋର୍ଟ, ତା ଦେହରେ ସେମାନେ 10% ଜମା, ବହୁତ ଗୁଡ଼ିଏ ମିଶିକି 10% ସେମାନେ ଜବ୍, ମାନେ ନୂଆ ଜବ୍ କ୍ରିଏଟ୍ କରିପାରୁଛନ୍ତି। ତ ତାଙ୍କ ପଇସା ମାଫ କରିଦେବା, ତାଙ୍କର ତ କେତେ ଟଙ୍କା ମାଫ କରାଯାଉଛି? ତାଙ୍କର 10,000 କରୋଡ଼ ଟଙ୍କା ବା 5,000 କୋଟି ଟଙ୍କା, ଲକ୍ଷାଧିକ କରୋଡ଼ ଟଙ୍କା ତାଙ୍କର ଋଣ ମାଫ, ଟ୍ୟାକ୍ସ ମାଫ, ଏସବୁ ଜିନିଷ କରାଯାଉଛି। କିନ୍ତୁ ଗୋଟେ ଗୋଟେ ଷ୍ଟେଟ୍ରେ ଏସବୁ ଜିନିଷ free electricity, free medical, free education ଦିଆହେଉଛି, ହାର୍ଡ଼ଲି କେତେ ଟଙ୍କା ଖର୍ଚ୍ଚ ହେଉଛି? 2,000, 2,500 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ତାଙ୍କର ଋଣ ମାଫ କରାଯାଉଛି, ବହୁତ ହେଭି ଆମାଉଣ୍ଟର ଋଣ ମାଫ କରାଯାଉଛି, ଆଉ ସେମାନେ ବି କିଛି ଏମ୍ପ୍ଲୟମେଣ୍ଟ ୟା କିଛି ଜିନିଷ ସେମାନେ ଜେନେରେଟ୍ ସେଇ ହିସାବରେ କରିପାରୁନାହାନ୍ତି। ତ ଆରବପତିମାନଙ୍କ ପାଖକୁ ବି ବହୁତ ଫ୍ରି ଜିନିଷ ଗୁଡ଼ାକ ଯାଉଛି। ତ ଲାଷ୍ଟର ମୁଦ୍ଦା ହେଉଛି, କ'ଣ ଫ୍ରି ଜିନିଷ ଗୁଡ଼ାକ ଦେବା ଦରକାର ବା ନ ଦେବା ଦରକାର? କିନ୍ତୁ ମୋ ମତରେ ଯେଉଁଗୁଡ଼ାକ ନେସେସରି ଜିନିଷ ରହୁଛି, ଯେଉଁଟା ଏଜୁକେସନ୍, ମେଡ଼ିକାଲ ଫାସିଲିଟିସ୍, ଇଲେକ୍ଟ୍ରିସିଟି, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଷ୍ଟାର୍ଟିଂ ଲାଇନ୍ ସେମ୍ ରହିବା ଦରକାର ଲୋକମାନଙ୍କ ଭିତରେ, ସେଇ ସବୁ ଜିନିଷ ଗୁଡ଼ାକ ଦେଲେ ସେସବୁ ଜିନିଷ ଠିକ୍ ଲାଗୁଛି। ଆଉ ଯେଉଁଗୁଡ଼ାକ ପଇସା ବା ଅନନେସେସରି ଜିନିଷ ଗୁଡ଼ାକ ଡାଇରେକ୍ଟଲି ପ୍ରୋଭାଇଡ଼ କରିବାଟା, ସେଇଟା ୟୁଜଲେସ୍ ଗୁଡ଼ାକ, ସେସବୁ ଜିନିଷ ଗୁଡ଼ାକ ନଦେଲେ ବେଟର। ଆପଣଙ୍କର କ'ଣ ମତ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.